ଭୁବନେଶ୍ୱର ଆରବିଆଇ ଆଗରେ ଇଓଡବ୍ଲ୍ୟୁ ପରେ ଇଡି ଟିମ୍ ପହଞ୍ଚିଛି। ଟଙ୍କା ବଦଳାଇବାକୁ ଆସିଥିବା ଲୋକଙ୍କୁ ପଚରାଉଚରା କରିଛନ୍ତି ଇଓଡବ୍ଲ୍ୟୁ ଓ ଇଡି ଟିମ୍। ପରିଚୟ ପତ୍ର ଯାଞ୍ଚ କରିବା ସହ କେତେ ଟଙ୍କା ବଦଳ ପାଇଁ ଆସିଛନ୍ତି, ଏ ଟଙ୍କା ନିଜର ନା ଆଉ କାହାର, ଯଦି ନିଜର ଏତେ ଦିନ ପର୍ଯ୍ୟନ୍ତ କାହିଁକି ବଦଳ କରିନଥିଲେ, ଏ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଏହା ସହ ଯେଉଁମାନେ କମିଶନ ପାଇଁ ଟଙ୍କା ବଦଳାଇବାକୁ ଆସିଛନ୍ତି ସେମାନଙ୍କୁ ଟଙ୍କା କିଏ ଦେଇଛନ୍ତି, ଆଉ ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଟିମ୍ର ପଚରାଉଚରା ପରେ ଧାଡ଼ିରେ ଥିବା କିଛି ଅସାଧୁ ବ୍ୟକ୍ତି ଛତ୍ରଭଙ୍ଗ ଦେଇଥିଲେ। ଲଗାତାର ଏକ ସପ୍ତାହରୁ ଦେଖୁଛୁ ଆମେ ଏଇଭଳି ଭାବେ ଦୃଶ୍ୟ, ଯେଉଁଠି ଲୋକମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ଅନ୍ୟ ପାଇଁ ଟଙ୍କା ବଦଳ କରୁଛନ୍ତି। ଅଧିକ ଦିନ ଧରି ଆରବିଆଇ ଆଗରେ ଲମ୍ବା ଲାଇନ୍ ଲାଗିଥିଲା ଆମେ ଦେଖିଛୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଇଓଡବ୍ଲ୍ୟୁ ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯାଇଛି। ତେବେ ଇଓଡବ୍ଲ୍ୟୁ ଲୋକଙ୍କୁ ପଚରାଉଚରା କରିଛି, ଇଡି ମଧ୍ୟ ପହଞ୍ଚିଛି, ଲୋକଙ୍କୁ ପଚରାଉଚରା କରିଛି। କାଲି ଆମେ ଖବର ଦେଖେଇଥିଲୁ, 2 ଦିନ ହେଲା ଲଗାତାର ଏଇଭଳି ଭାବେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। 20-20 ହଜାର ସେମାନେ ଆସୁଥିଲେ ନେଇ ତାପରେ ବଦଳ କରିବା ପାଇଁ ଚେଷ୍ଟା କରୁଥିଲେ, ଜଣାପଡ଼ିଲା କି ଅନ୍ୟ ପାଇଁ ଏଭଳି ଭାବେ ସେମାନେ ବଦଳ କରିବାକୁ ଆସୁଛନ୍ତି। ତେଣୁ ଇଓଡବ୍ଲ୍ୟୁ ଇଡି ଟିମ୍ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି।
ଆମେ ଦେଖୁଛେ ଲମ୍ବା ଲାଇନ୍ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କ'ଣ ହଉଛି କ'ଣ ନାହିଁ। ହେଲା କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ ଆମେ ଭେରିଫିକେସନ କରି ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେ। ଲୋକଙ୍କୁ କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି।
ଆମର ଯେହେତୁ ନିୟମ ରହିଛି ଯେ 10ଟି ପର୍ଯ୍ୟନ୍ତ ନୋଟ୍, 2000 ଟଙ୍କିଆ ନୋଟ୍ ସେମାନେ ବଦଳାଇ ପାରିବେ ଏବଂ ତାଙ୍କର ଯାହା document, officially valid document, Aadhaar, PAN, driving licence, NREGA card, passport, ଏଗୁଡ଼ାକ ବଦଳରେ ସେମାନେ କରିପାରିବେ। ସେମାନେ ସେସବୁ ଡକୁମେଣ୍ଟ ଜମା କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ହେଉଛି ତାଙ୍କର, ତାପରେ ଆକ୍ସେପ୍ଟ କରାଯାଉଛି। ସେମାନେ ଟଙ୍କା ନେଇ ଆସୁଛନ୍ତି କ'ଣ ସେ ବିଷୟରେ ଆମର ରିଜର୍ଭ ବ୍ୟାଙ୍କର ସ୍କୋପ୍ର ବାହାରେ। ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ ସେଟା ନୋଟିଫିକେସନରେ ବାହାରିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏହା ଏହା ଡକୁମେଣ୍ଟ ନେଇ ହେବ, ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁଛୁ। ଆମର ଦାୟିତ୍ୱ ହେଉଛି ସର୍ଭିସ୍ ଦେବା। ଆମେ ଯେତେବେଳେ କହିଛୁ ଏଇଟା ଲିଗାଲ ଟେଣ୍ଡର ଅଛି, ରହିଛି ଏବଂ ଯେପର୍ଯ୍ୟନ୍ତ ଅଛି, ଆମର ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଦିଆଯାଇଛି ସେ ପର୍ଯ୍ୟନ୍ତ ଅଛି ଭ୍ୟାଲିଡ଼, ଆମେ ସେ ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବୁ।
ମୋ ଖାଇବାକୁ ନଥିଲା, ମୁଁ ଶୋଇଥିଲି ଆଜ୍ଞା। ମୁଁ କହିଲି 5 ପଇସା ନାହିଁ ଭାଇ, କୁଆଡ଼େ 200 300 ମିଳିବ, ଚଳେଇକିରି ଚାଲ ଯିବା ବାସ୍।
କେତେ ଟଙ୍କା କେତେ ମିଳିବ ବୋଲି ଆପଣଙ୍କୁ କହିଛନ୍ତି?
200 300 ମିଳିବ? ମୋତେ ଟଙ୍କା 300 ଦେବେ।
ହଁ, 500 ଦେଉଥିଲେ କାଲି।
500 କିଏ ଦେବା ଦରକାର ନାହିଁ, ଖାଲି କହିବା ନାହିଁ ଆଜ୍ଞା।
ହଁ, ଦଉଛନ୍ତି କେତେ?
ଆଉ 200 300 ଦଉଛନ୍ତି, ତା ଖର୍ଚ୍ଚ ତା ମନ ଖୁସିରେ
ଦଉଛନ୍ତି ଆଜ୍ଞା।
ଆଚ୍ଛା, କେତେ ଟଙ୍କା ଦଉଛନ୍ତି ଆପଣଙ୍କୁ?
300 ଟଙ୍କା ମାତ୍ର।
ଆଚ୍ଛା, କିଏ ଦେଇଛି ଆପଣଙ୍କୁ?
କିଏ ଲୋକ କିଏ ଆମର ସେଇ ସାଙ୍ଗସାଥି ଦଉଛନ୍ତି ଆମକୁ ଆଣିକି, କିଏ କୋଉଠୁ ଆଣୁଛନ୍ତି ଆମେ ଜାଣିନୁ।
କ'ଣ କହୁଛନ୍ତି ମାନେ?
ଚେଞ୍ଜ କରି ଆଣିବ, ସମସ୍ତେ ଯାଉଛନ୍ତି, ତମେ ଯିବ ଚେଞ୍ଜ କରି ଆଣିବ।
ଆଚ୍ଛା, 2000 ଟଙ୍କିଆ ଆଣିଛନ୍ତି କେତେଟା?
20,000।
ରଖିଦେଇଥିଲି ଆଉ ଘରେ, ଆଉ ମନେ ନାହିଁ ତ, ମଉସା ମରିଗଲେ।
ଆଚ୍ଛା।
ଆଉ ଏପଟେ ସେପଟେ ହେଇକିରି ମୁଁ ଆଉ ଜାଣିପାରିଲିନି, ମୁଁ ତ ପାଠ ସାଠ ପଢ଼ି ନାହିଁ, ମୁଁ ଆଉ ଜାଣିବି କ'ଣ।
ନାଇଁ, ସେମିତି କିଛି ନାହିଁ, ଏଇଟା ଆମର ନିଜ ପଇସା।
ନିଜ ପଇସା? ନିଜ ପଇସା କୋଉଠି ରଖିଥିଲେ କାହିଁକି?
ସେ ବଡ଼ ଭଉଣୀ ରଖିଦେଇଥିଲା, ରହିଯାଇଥିଲା ପଇସା, କାହାର ମନେ ନାହିଁ।
ଆଚ୍ଛା,
ଆଜି ନେଇକି ଆଇଲୁ।